ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମୁଁ ଅମ୍ବିକା ମାଝୀ ତୁମକୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମ୍ବିକା କ୍ରିଏଟିଭିଟିକୁ। ଆଜି ଆମେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ ୱାର୍କବୁକ୍ ବହିର ଆସେସମେଣ୍ଟ 2। ଏଠି ଅଛି ନେମ୍ ଦ ପିକ୍ଚର୍ସ। କିଛି ପିକ୍ଚର ଅଛି, ତୁମେ ଦେଖିପାରୁଥିବ। ଏ ପିକ୍ଚର ଗୁଡ଼ିକର ନାମ ଏହି ବ୍ଲାଙ୍କସରେ ଆମେ ଲେଖିବା। This is the picture of tree. ଏଠି ଆମେ ଲେଖିବା tree, TREE, tree. Second picture ଦେଖ, ଏଇଟା କାହାର ଚିତ୍ର? Umbrella, UMBRELLA, umbrella. Next picture, this is the picture of a home, home or house, HOUSE, house. ଏବେ ବୁଝିଗଲ କେମିତି ନାଁ ଗୁଡ଼ିକ ସବୁ ଲେଖିବା? Fill in the blanks with missing letters. ଏଠାରେ କିଛି ୱାର୍ଡ଼ ଦେଇଛି, ସେ ୱାର୍ଡ଼ ଭିତରୁ କିଛି ଲେଟର୍ ମିସିଂ ଅଛି, ତାକୁ ମନେ ପକାଇ ଲେଖିବା। SHI, SHIP, ship. RAIN, rain. KING, king. ସବୁ ୱାର୍ଡ଼ରେ I ବସିବ, ହେଲା। Next, rearrange the letters to make meaningful words. 7, 8, 9ରେ ତିନୋଟି ୱାର୍ଡ଼ ଦେଇଛି, ସେଗୁଡ଼ିକ ଅସଜଡ଼ା ହିସାବରେ ଅଛି, ତାକୁ ସଜାଡ଼ିକି ଲେଖିବା, ରିଆରେଞ୍ଜ କରିବା, ହେଲା। EARFHT, ତ ଏଇଟା ହେଇଯିବ FATHER, father. ହେଲା ନା ନାହିଁ ଦେଖ, FATHER, father ହେଲା। ତାପରେ ନେକ୍ସଟ 8, ABRDE, ତ ଏଇଟା କ'ଣ ହେବ? ଏଇଟା ହେବ BREAD, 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 bread. 9, UNR, ଏଇଟା so simple, RUN, run. Okay, then write the rhyming words of the following number 10 to 12. 10, 11, 12ରେ ତିନୋଟି ୱାର୍ଡ଼ ଅଛି, ତାର ରାଇମିଂ ୱାର୍ଡ଼ସ୍ ଗୁଡ଼ିକ ଲେଖିବା। ରାଇମିଂ ୱାର୍ଡ଼ସ୍ ଅର୍ଥ କ'ଣ ନା ସମାନ ଶୁଭୁଥିବା ଶବ୍ଦ, ହେଲା। ଯେମିତି ଟ୍ରି, ଫ୍ରି, ହେଲା। ଟ୍ରିର ରାଇମିଂ ୱାର୍ଡ଼ସ୍ ଫ୍ରି। ପ୍ଲେ, ପ୍ଲେର ଗୋଟେ ରାଇମିଂ ୱାର୍ଡ଼ କୁହ, ବହୁତ ଗୁଡ଼ିଏ ଅଛି। Clay, play, clay. Bun, run, ନାଇଁ ତ ସନ୍, ଯାହା ଲେଖିଲେ ହେବ। ମୁଁ ଏଠି ରନ୍ ଲେଖୁଛି, ତୁମେ ସନ୍ ଲେଖିପାର, ହେଲା। ବନ୍, ରନ୍। ତାହେଲେ ପିଲାମାନେ, ଭିଡ଼ିଓଟି କେମିତି ଲାଗିବା